ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରିଛି। ଆଜି ଆମେ ଓଡ଼ିଆ ମିଡ଼ିୟମର ଗଣିତ ବହିର ପଞ୍ଚମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମେ 1 ନମ୍ବରକୁ ଯିବା। 1 ନମ୍ବରରେ ଅଛି, ନିମ୍ନ ସଂଖ୍ୟା ଗୁଡ଼ିକ ଦୁଇଟି ଲେଖାଏଁ ସଂଖ୍ୟାର ଗୁଣଫଳ ରୂପେ ଲେଖି ତା'ର ଗୁଣନୀୟକ ଗୁଡ଼ିକ ଲେଖ। ପ୍ରଥମେ ଆମେ 1 ନମ୍ବର ଲେଖିବା। 25। 25ରେ ଆମେ ଲେଖିବା କ'ଣ ନା, 25ରେ ହେଲା 1 ଗୁଣନୀୟ କେମିତି ବାହାରେ? 1 ଗୁଣନ 25। କେଉଁ କେଉଁ ପଣିକିଆରେ 25 ଥିବ ସେଇଟା ମାର୍କ କରିବା। 5 ଗୁଣନ 5। ଏଠାରେ ଆମେ ଅତଏବ ଆମେ 25ର ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ ନା 1, 5, 25। ତାପରେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ହେଲା 64 ଅଛି। 64ର କ'ଣ କ'ଣ ଗୁଣିଲେ 64 ହେବ? ପ୍ରଥମେ ଆମେ 1ରେ ଗୁଣନ 64 ଲେଖିବା। ତାପରେ 2ରେ ଗୁଣିଲେ କେତେ? 2 ତିରି 6, 2 ଦୁଣେ 4, 32। ତାପରେ 3ରେ ହେବନି, 4ରେ ଦେଖିବା। 4 ଗୁଣନ 16, 4ରେ ହରିଦେବ, 4ରେ ହରଣ 16, 4ରେ ଗୁଣନ 16। ତାପରେ 5ରେ ହେବନି, 8 ଗୁଣନ 8। ଆମେ ଏଠି କେତେଟା ଗୁଣନୀୟକ ବାହାର କଲେ ଜାଣିପାରିବା। ଯଦି ତୁମକୁ ଜାଣିବାକୁ ଚାହୁଁଛ କେମିତି ହେଉଛି ଗୁଣନୀୟକ, ମୁଁ ଏଇଠି କହିଦେଉଛି। ଧର 64, 64କୁ ଆମେ ବାହାର କରିବା, 2ରେ ହରିବା, 2 ତିରି 6, 2 ଦୁଣେ 4, ପୁଣି 2ରେ ହରିବା, 2 କେ 2, 2 16 12, 2 ଅଷ୍ଟା 16, 2 ଦୁଣେ 2 ଚଉ 8, 2 ଦୁଣେ 4। ଏଠି କେତେଟା 2 ହେଇଗଲା ଦେଖିଛ? ତାହେଲେ 32 ଦୁଣେ 64, 16 ଚଉ 64। ଏପଟେ ଦେଖ, 16 ଚଉ। ଏଠି ହେଲା 8ରେ କେତେ? 2 8 ଅଷ୍ଟା 64 ହେଲା। 4ରେ କେତେ ଗୁଣା ହେଉଛି? 2 ଦୁଣେ 4 ଦୁଣେ 8 ଦୁଣେ 16, 16 ଚଉ 64। ଏଇ ଟାଇପ୍ର ବାହାର କରାଯିବ। ଗୁଣନୀୟକ ଗୁଡ଼ିକ ଲେଖିବା। ଅତଏବ 64ର ଗୁଣନୀୟକ ଗୁଡ଼ିକ ହେଲେ କିଏ କିଏ ନା 1, 2, 4, 8, 16, 32, ନିଜେ 64। ବୁଝିଲେ? ତାପରେ ଗର ବାହାର କରିବା। ଗର ଅଛି କ'ଣ ନା 90। ଆମେ 90ର ବାହାର କରିବା। 90ର କେମିତି ବାହାର କରିବା? ସେଇ ଟାଇପ୍ର 1 ଗୁଣନ 90। 2ରେ ହେବନି, 3ରେ ହେଲେ 3 3 3 ଗୁଣନ 30। ତାପରେ 4ରେ ଦେଖିବା ହବ କି ନାହିଁ ଦେଖିବା। 4 ଗୁଣନ କେତେ ଦେଖିବା। 4 ଦେଖିବା କଟୁଛି କି ନାହିଁ। 4 କେ 4ରେ କଟୁଛି କି ନାହିଁ ଦେଖିବା। 4 କେ 4, 4 ଦୁଣେ 8, କଟିବନି। 5ରେ ଦେଖିବା। 5 କେ 5, 4 ହେଲେ 5 ଅଷ୍ଟା 5 ଗୁଣନ 18, 18 ପଞ୍ଚା 90। 6ରେ ଦେଖିବା। 6 ଗୁଣନ 6 କେ 6, ଏଠି 6 ପଞ୍ଚା 30, 1590। ସେଇଠୁ ଏତିକି ହେଲା ଗୁଣନୀୟକ ବାହାର କରିବା। ତାପରେ ଆମେ କେମିତି ଜାଣିଲେ 90ର ଗୁଣନୀୟକ ଗୁଡ଼ିକ ହେଲା ଗୁଣନୀୟକ ହେଲେ କିଏ କିଏ ନା 1, 5, 10ରେ ବି କଟିବ, 10 10 ନୂଆ 90 ହେବ।
1 5 1 3, ଧରକ ସାଇଜ୍ କି ଲେଖିଲେ 1 3 5 6 9 10 15 18 30 90, ଏଇ ଟାଇପ୍ର ହେଲା। ଭଲ ଭାବରେ ବୁଝେଇଦେଲି। ତାପରେ ଆମେ ଆସିବା 3 ଘ କୋଶ୍ଚିନ୍କୁ। ଘରେ ଅଛି 132। 132ର ଗୁଣନୀୟକ ଗୁଡ଼ିକ ବାହାର କରିବା କେମିତି? 132, 132ରେ କ'ଣ କ'ଣ ଗୁଣିଲେ 132ରେ ସବୁ ହେବ? ଆଗ 132 କି ଆମେ ଏଇପଟେ ମାନେ ବାହାର କରିଦେବା। 212 212, 2 3 6 2 3 6, ଏଠି 3 11 ଗଲା। ଏତିକି ଟାଇପ୍ର ବାହାର କରିବା। ତାପରେ ଏଠି କ'ଣ କ'ଣ ବାହାରିବ? 33ରେ 4 ଗୁଣିଲେ ବି ହେବ 132 ହେଲା। 33ରେ 11ରେ କେତେ ଗୁଣିଲେ? 12 ଗୁଣିଲେ, 3 ଦୁଣେ 6 ଦୁଣେ 12 ଗୁଣିଲେ ହେବ 132। ତେଣୁ ଆମର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେବ ଆମେ ଏଠି ଦେଖିବା। ଗୁଣନୀୟକ ଗୁଡ଼ିକ କ'ଣ? 1 ଗୁଣନ 132, 2 ଗୁଣନ 66 ହେଲା, 3 ଗୁଣନ କେତେ ହେବ? 3ରେ ଗୁଣିଲେ 3 ଚଉ 12, 44 ହେଲା। 4 ଯଦି ଗୁଣିମା, 4 ଗୁଣିଲେ କେତେ ହେବ? 4 3 12, 33। 5 ଗୁଣିଲେ 5, 5 ତ ହେବନି, 5 ହେବନି। ତାପରେ 22 ଗୁଣିବ, 22 ବି ହେବ ଗୋଟେ। ତାପରେ 11, 11 ଗୁଣନ କେତେ ହେବ? 11 ଗୁଣନ 4 3 12, 12 4 3 12, 12, 11କୁ 12 ଗୁଣିଲେ ବି ହେବ। ତାପରେ 11 ଦୁଣେ 22 ଗୁଣିଲେ 22, 22 କେତେ? 22 ହରିଲେ କ'ଣ ହେବ କି ଦେଖିବା। ଏଇ ଟାଇପ୍ର ଏତିକ ହେବ। ଆମର ଗୁଣନୀୟକ ଗୁଡ଼ିକ ଲେଖିବା। ଗୁଣନୀୟକ ହେବ 1 2 3 4 11 12, ସେଠୁ 33, 44, 66, 132। ଏଇ ଟାଇପ୍ର ଏ କୋଶ୍ଚିନ୍ଟାକୁ ଆନ୍ସର ହେବ। ତାପରେ ଆମର 2 ନମ୍ବରକୁ ଯିବା। 22 ବି ହେବ, 22 ବି ଗୋଟେ ହେବ, ଗୁଣନୀୟକ ହେବ 22, 22 ବି ଗୋଟେ ଗୁଣନୀୟକ ହେବ। ତାପରେ 2 ନମ୍ବର କୋଶ୍ଚିନ୍ ଦେଇଛି। 2 ନମ୍ବରରେ ଅଛି ଆମର ଏଇ କୋଶ୍ଚିନ୍ଟା ଅଛି, ଦେଖନ୍ତୁ। ଅତି ସହଜ ଉପାୟରେ ଗଛ ତିଆରି କରିବା କେମିତି, ଗୁଣନୀୟକର ଗଛ ତିଆରି କରିବା। ଏଠି 24ର ସବୁ ଦେଇ ଦେଇଛି ଗଛ କେମିତି। 2 ଦୁଣେ 4, 2 3 6, 6 ଚଉ 24 ଭାଙ୍ଗିବ। 2 ଦୁଣେ 4, 2 4 ଦୁଣେ 8, 8 3 24, ଏଇଟା ଗୋଟେ ଅଛି। ସେ 2 ଦୁଣେ 4, 4 3 12, 12 ଦୁଣେ 24, ଏଇ ଟାଇପ୍ର ଗୋଟେ ଅଛି। ସେମିତି ଆମେ 32ର ଗଛ ତିଆରି କରିବା। ଗୁଣନୀୟକ ଗଛ ଆଗ 32ର ବାହାର କରିବା। 32ରେ ଆମେ କେମିତି ଗୁଣନୀୟକ ଗଛ ବାହାର କରିବା? ଯେମିତି 24ର ଗୁଣନୀୟକ ଗଛ ବାହାର କରାଯାଇଛି, ଆମେ 32ର ସେମିତି ଗୁଣନୀୟକ ଗଛ ବାହାର କରିବା। କେମିତି ଗୁଣନୀୟକ ଗଛ ବାହାର କରିବା 32ର? ଏଠି ଲେଖିବା 32ର ଗୁଣନୀୟକ ଗଛ। ଗଛ କେମିତି କରିବା? ଆମେ 2 ଏଠି ଗୋଟେ ନେବା, 2 ଦୁଣେ 4 ଲେଖିଲେ, ଏଠି ଲେଖିଲେ 4 ହେଇଯିବା, 4 ଚଉ ଏଠି ଗୁଣିଲେ 4 ଚଉ କେତେ ଲେଖିବା ଏଠି? 16 ଲେଖିବା। 16 ଲେଖିବା, 16 ଦୁଣେ ଏଠି 2 ଲେଖିଦେଲେ ହେଇଗଲା। କେତେ ହେଲା? 32 ହେଲା। ବୁଝିହେଲା? ଆଉ ଗୋଟେ ବେଗିଆ 32ରେ ବାହାର କରିବା। କ'ଣ ବେଗା? 4 ଗୁଣନ 2, 4 ଦୁଣେ କ'ଣ ହେଲା? 8 ହେଲା। ଅତି ସହଜ ଭାବରେ କରିହେବ। 8 ଗୁଣନ 2, 8 ଦୁଣେ 16, 16 ଗୁଣନ 2 ଏଠି କେତେ ହେଲା? ଏଟା 32 ହେଲା। ଏହିପରି ଗଛ ତିଆରି କରିବା। ତାପରେ ବର୍ତ୍ତମାନ ମୁଁ 64, 64 ଅଛି, ତାପରେ ନାଇଁ 40 ଅଛି। 40ର ଗୋଟେ ଗଛ ପ୍ରସ୍ତୁତ କରିବା। କେମିତି ଗଛ କରିବା 40ର? 40ର ଆମର ତିଆରି କରିବା। 40ର କ'ଣ କ'ଣ ଗୁଣିଲେ ହେବ 40? ନା 2 2 ଗୁଣିବା, 2 ଦୁଣେ ଏଠି 4 ହେଇଗଲା। ଏଠି 5 ଗୁଣନ 2 କରିଦେଲେ 5 ଦୁଣେ 10 ହେଇଗଲା। ଏଠି 4, ଏଠି 10, 10 ଦୁଣେ ଏଠି ଏ 10 ଚଉ 40, ସରି ଗଲା, ଗୋଟେ ଗଛ ହେଇଗଲା। ତାପରେ ଆଉ ପଟେ 40ର କେମିତି କରିବା? 2, ଏଠି 2 ଗୁଣିଦେବା, 2 ଦୁଇରେ 4 ଗଲେ 4, ଏଠି 5 ଗୁଣିଦେବା, 4 ପଞ୍ଚା 20 ଲେଖିଦେଲେ, ଏଠି 20 ଦୁଣେ 40 ଏଠି ଲେଖିଦେଲା, ହେଇଗଲା। ଏଠି 40 ଲେଖିଲେ ଗୋଟେ ଗଛ ହେଇଗଲା। ତାପରେ ଆମେ ଆଉ ଗୋଟେ ଗଛ ପ୍ରସ୍ତୁତି କ'ଣ ହେବ ନା 64, 64ର ଆମେ ଗଛ ପ୍ରସ୍ତୁତ କରିବା। 64ର ଆମେ ଗଛ ପ୍ରସ୍ତୁତ କେମିତି କରିବା ନା 64ର ଗୁଣନୀୟକ ଗଛ କେମିତି ହେବ ନା 64ର ମୁଁ କହିଛି ତାର ଗୁଣନୀୟକ ବାହାର କରିବ। 2, ଏଠି 2 ଲେଖିଲେ 2 ଦୁଣେ 4, ଏଠି 8, 2 ଲେଖିଲେ 8 ଦୁଣେ 16, 16 ଚଉ 64 ଏଠି ହେଇଗଲା, ଗୋଟେ ଗଛ ପ୍ରସ୍ତୁତ ହେଇଗଲା। ସେକେଣ୍ଡଟା କେମିତି କରିବା ନା 2 ଗୁଣନ 2 ହେଲା 4, 4 ଗୁଣନ 2 ଏଠି ହେଲା 8, 8 ଲେଖିଲେ 8 ଦୁଣେ ଏଠି ଦେଖିଲେ 8, ଏମିତି ରଖିବା, ଗଛ ପ୍ରସ୍ତୁତ କରିବା। 8 ଦୁଣେ 16, 16କୁ 4ରେ ଗୁଣିଦେବା, ଏପଟେ ହେଇଯିବ 64। ଏଇ ଟାଇପ୍ର ଆମେ ଗୁଣନୀୟ ନିୟକ ଗଛ ପ୍ରସ୍ତୁତ କରିବା। ଏଇ ଟାଇପ୍ର ଅଲଗା ଯଦି ଥିବ ନମ୍ବର ସବୁ ସଂଖ୍ୟା ସେଠି ପ୍ରସ୍ତୁତ କରିବା। ତାପରେ ଅଛି ତୁମେ ଗୁଣିତକ ହୁଅ। ତୃତୀୟ କୋଶ୍ଚିନ୍, ମୁଁ ତୁମର ଗୁଣନୀୟକ ହେବି। ନିମ୍ନ ସଂଖ୍ୟାର ମଧ୍ୟରୁ କିଏ କାହାକୁ କହିବ? ଗୁଣିତକ ଧର ଆମେ 21 ଏଠି କଲେ ତାର ଗୁଣନୀୟକ କିଏ ହେବ? 7, ଏଇଟା ହେବ 7 ତିରି 21। ଗୁଣିତକ ଯଦି 16 ହେଲା ତାର ଗୁଣନୀୟକ ହେବ 4, 4 ଚଉ 16। ଗୁଣିତକ ଯଦି 15 ହେଲା ତାର ଗୁଣନୀୟକ ହେବ 5। ତାପରେ ଏଇ ଟାଇପ୍ର ଆମେ ସବୁ ଗୁଣିତକ ଆଉ ଗୁଣନୀୟକ କହିପାରିବା। ଅଲଗା ଭିଡ଼ିଓରେ ଆଉ ସବୁ ଅଭ୍ୟାସ କାର୍ଯ୍ୟ ମୁଁ କରିବି, ଆପଣମାନେ ଦୟାକରି ଦେଖିବେ। ଧନ୍ୟବାଦ।